Good evening to all, very good evening. ଆଜି ଆମେ ପଲିଟିକାଲ ସାଇନ୍ସର ପ୍ରାକ୍ଟିସ୍ ସେଟ୍ 6 ଆଲୋଚନା କରିବା। ପ୍ରାକ୍ଟିସ୍ ସେଟ୍ 6 ଆମେ ଆଲୋଚନା କରିବା। ଦେଖ କ'ଣ ସବୁ ପ୍ରଶ୍ନ ଅଛି ଆଉ ସମସ୍ତେ ଫଟାଫଟ ଆନ୍ସର୍ ଦିଅ ଚାଟ୍ ବକ୍ସରେ। ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ହେଲା, ଭାରତ ରାଷ୍ଟ୍ରମାନଙ୍କର ଏକ କ'ଣ? ସମସ୍ତେ ଜାଣିଛ, ସମ୍ମେଳନ କିମ୍ବା ସମଷ୍ଟି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଭାରତ ରାଷ୍ଟ୍ରମାନଙ୍କର ଏକ ହେଉଛି ସମ୍ମେଳନ କିମ୍ବା ସମଷ୍ଟି। ନେକ୍ସଟ ଯିବା ଆମେ। ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? କାହାର କହିଲ? ଆଞ୍ଚଳିକତାବାଦର। ବିଚ୍ଛିନ୍ନତାବାଦଟା ଆଞ୍ଚଳିକତାବାଦର ଚରମ ରୂପ ଅଟେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତରେ ଏକ ଆଞ୍ଚଳିକ ଦଳ ନୁହଁ? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ କେଉଁଟା ଭାରତରେ ଏକ ଆଞ୍ଚଳିକ ଦଳ ନୁହଁ? କେଉଁଟା କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବହୁଜନ ସମାଜ ପାର୍ଟି। ଏଇଟା ଆଞ୍ଚଳିକ ଦଳ ନୁହଁ ଭାରତରେ। ନେକ୍ସଟ ଯିବା। କେଉଁ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୋଇଥାଏ? କେଉଁ ରାଷ୍ଟ୍ରରେ କହିଲ? ସଂଘୀୟ ରାଷ୍ଟ୍ରରେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ସଂଘୀୟ ରାଷ୍ଟ୍ରରେ ଦ୍ୱୈତ ସରକାର ପରିଲକ୍ଷିତ ହୁଏ ଏବଂ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ସାମ୍ବିଧାନିକ ବଣ୍ଟନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ହେଲା, ଡିଭାଇଡ୍ ଆଣ୍ଡ ରୁଲ୍ ନୀତି କାହାର ପ୍ରସାର ପାଇଁ ସାହାଯ୍ୟ କରୁଛି? କାହାର ପ୍ରସାର କହିଲ? ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁ ହେଲା। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ଏଇ ନୀତିଟା ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁ କି ସାହାଯ୍ୟ କରୁଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ ଯିବା ଆମେ। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକୁ କାହା ମାଧ୍ୟମରେ ନିଜର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? କାହା ମାଧ୍ୟମରେ? କାହା ମାଧ୍ୟମରେ କହିଲ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ନିର୍ବାଚନ ଇସ୍ତାହାର ମାଧ୍ୟମରେ ହେଲା। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଇସ୍ତାହାର ମାଧ୍ୟମରେ ନିଜର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି। ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଏଇ ଚାରିଟା ଅପସନ୍ ଭିତରୁ କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? କେଉଁଟା କହିଲ? ଉପରୋକ୍ତ ସମସ୍ତ ଉପାଦାନ, ମାନେ ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ ଆଉ ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ, ଏଇ ସବୁ ଗୁଡ଼ାକ ବା ଏଇ ସବୁ ଉପାଦାନ ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ। ନେକ୍ସଟ ଯିବା ଆମର କ୍ୱେଶ୍ଚନକୁ। ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ଭେରି ଇଜି କ୍ୱେଶ୍ଚନ। କେଉଁଟା କହିଲ? ସାମ୍ୟବାଦୀ ଓ ସମାଜବାଦୀ ଦଳ। ସାମ୍ୟବାଦୀ ଓ ସମାଜବାଦୀ ଦଳ ବାମ ଦଳ ରୂପେ ପରିଚିତ। ନେକ୍ସଟ ଯିବା ଆମେ। ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ ଦର୍ଶାଅ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଠିକ୍ କହିବ? ସେମାନଙ୍କର କ୍ଷମତା ଭିତ୍ତିଭୂମି ଓ ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ଅପସନ୍ ବି, ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକା ପ୍ରାଧାନ୍ୟ ଦିଅନ୍ତି। ଅପସନ୍ ସି, ଏହି ଦଳଗୁଡ଼ିକ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନରେ ଅଧିକ ଭାବେ ଭାଗ ନିଅନ୍ତି। ନା ଉଭୟ ଏ ଆଉ ବି? କେଉଁଟା କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଉଭୟ ଏ ଆଉ ବି। ଅପସନ୍ ଏ ଠିକ୍, ଅପସନ୍ ବି ମଧ୍ୟ ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? କେଉଁ ବର୍ଷ କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ ବର୍ଷ, ଅର୍ଥାତ୍ 1977, 1989, 1999, ଏଇ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ କୁହାଯାଇଥାଏ? ଗ୍ରାମାଞ୍ଚଳର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ କ'ଣ ବୋଲି କୁହାଯାଇଥାଏ? ପଞ୍ଚାୟତି ରାଜ ବୋଲି କୁହାଯାଇଥାଏ। ନେକ୍ସଟ ଯିବା। ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ କେଉଁ କମିଟି ନିଯୁକ୍ତ କରିଥିଲେ? କେଉଁ କମିଟି କହିଲ? ବଳବନ୍ତ ରାୟ ମେହେଟା କମିଟି। ଗ୍ରାମଗୋଷ୍ଠୀ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଭାରତ ସରକାର 1957 ମସିହାରେ, କେଉଁ ମସିହାରେ ବୋଲି ପ୍ରଶ୍ନ ଆସିବ ମଧ୍ୟ, 1957 ମସିହାରେ ବଳବନ୍ତ ରାୟ ମେହେଟା କମିଟି ନିଯୁକ୍ତ କରିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ କେଉଁଠାରେ ପ୍ରଚଳନ କରାଯାଇଥିଲା? କେଉଁଠାରେ କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ରାଜସ୍ଥାନଠାରେ ହେଲା। କେଉଁଠାରେ? ରାଜସ୍ଥାନଠାରେ ପ୍ରଚଳନ କରାଯାଇଥିଲା। କ'ଣ? ପଞ୍ଚାୟତରାଜ ବ୍ୟବସ୍ଥା ସର୍ବପ୍ରଥମେ 1959 ମସିହା ଅକ୍ଟୋବର ମାସ 1 ତାରିଖ ଦିନ ରାଜସ୍ଥାନଠାରେ ପ୍ରଚଳନ କରାଯାଇଥିଲା ହେଲା। ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା? କେଉଁ ମସିହାରେ କହିଲ? 1961 ମସିହାରେ। 1961 ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଚଳନ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଇଥାଏ? ଭେରି ଇଜି କ୍ୱେଶ୍ଚନ୍, ସରପଞ୍ଚ ବୋଲି କୁହାଯାଇଥାଏ। ଗ୍ରାମ ପଞ୍ଚାୟତଙ୍କ ମୁଖ୍ୟକୁ ସରପଞ୍ଚ ବୋଲି କୁହାଯାଇଥାଏ। ପୌର ପରିଷଦ ଭାଙ୍ଗିଗଲେ ହେଲା, କିଏ ଏହାର ପରିଚାଳନା ଦାୟିତ୍ୱ ହାତକୁ ନେଇଥାନ୍ତି? କିଏ କହିଲ? ଜିଲ୍ଲାପାଳ। ପୌର ପରିଷଦ ଯଦି ଭାଙ୍ଗିଯାଏ, ତାହେଲେ ଜିଲ୍ଲାପାଳ ଏହାର ପରିଚାଳନା ଦାୟିତ୍ୱ ନେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଯିବା। ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ କିଏ କାର୍ଯ୍ୟରୁ ଅନ୍ତର କରିପାରନ୍ତି? କିଏ କହିଲ?
ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର ତାଙ୍କୁ ତାଙ୍କର କାର୍ଯ୍ୟରୁ ଅନ୍ତର କରିପାରନ୍ତି। ହେଲା, ଜଣେ ସରପଞ୍ଚକୁ ତାଙ୍କ କାର୍ଯ୍ୟକାଳ ପୂରିବା ପୂର୍ବରୁ କିଏ? ପଞ୍ଚାୟତର 2/3 ସଦସ୍ୟ ବା ରାଜ୍ୟ ସରକାର ତାଙ୍କୁ କାର୍ଯ୍ୟରୁ ଅନ୍ତର କରିପାରନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ, ସରପଞ୍ଚ ଓ ଚେୟାରମ୍ୟାନଙ୍କର କାର୍ଯ୍ୟକାଳ କେତେ? ସରପଞ୍ଚ ଆଉ ଚେୟାରମ୍ୟାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, 5 ବର୍ଷ। ଭେରି ଇଜି କ୍ୱେଶ୍ଚନ୍, 5 ବର୍ଷ ହେଲା। ପଞ୍ଚାୟତ ସମିତିଙ୍କ ମୁଖ୍ୟଙ୍କୁ କ'ଣ କୁହାଯାଇଥାଏ? ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ ବୋଲି କୁହାଯାଇଥାଏ? ଚେୟାରମ୍ୟାନ୍ ବୋଲି କୁହାଯାଇଥାଏ। ଲେଖିବ, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ ବୋଲି କୁହାଯାଇଥାଏ। ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? କେତୋଟି କହିଲ? ଓଡ଼ିଶାରେ କେତୋଟି ପଞ୍ଚାୟତ ସମିତି ଅଛି? ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ, ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ଅଞ୍ଚଳରେ? ମାନ୍ଦ୍ରାଜରେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ମାନ୍ଦ୍ରାଜରେ। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? କେଉଁ ମସିହାରେ? 1961 ମସିହାରେ। 1961 ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ କିଏ? ଭାରତରେ ସଂସଦ। ଯିବା ନେକ୍ସଟ କ୍ୱେଶ୍ଚନକୁ। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? କିଏ କହିଲ? ଅପସନ୍ ବି, ସୁନ୍ଦରଲାଲ ବହୁଗୁଣା। ସେ କ'ଣ କରିଥିଲେ? ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ମେଧା ପାଟେକର। ମେଧା ପାଟେକର ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଶେଷ ପ୍ରଶ୍ନ 1 ନମ୍ବରର, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ବିଷ୍ଣୋଇ ଆନ୍ଦୋଳନରେ। ହେଲା, ବିଷ୍ଣୋଇ ଆନ୍ଦୋଳନରେ ବା ବିଷ୍ଣୋଇ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ। ସରିଲା ଆମର 1 ନମ୍ବରରୁ 25ଟି। ଏବେ ଯିବା ଆମର 2 ନମ୍ବରରୁ ଆଉ 25ଟା MCQ। ଦେଖ କ'ଣ ସବୁ ପ୍ରଶ୍ନ ଅଛି ଆମର। କ୍ୱେଶ୍ଚନ୍ ନମ୍ବର 1, ଭାରତର କେଉଁ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ? କିଏ କହିଲ? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଅଟଳ ବିହାରୀ ବାଜପେୟୀ। ସେ କ'ଣ କରିଥିଲେ? ଦିଲ୍ଲୀରୁ ଲାହୋର ପର୍ଯ୍ୟନ୍ତ ବସ୍ ଯାତ୍ରା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁ ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା? କେଉଁ ଦେଶ କହିଲ? ଅପସନ୍ ଏ, ଶ୍ରୀଲଙ୍କା। ହେଲା, ଶ୍ରୀଲଙ୍କା ଦେଶରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତୀୟ ଶାନ୍ତିରକ୍ଷା ବାହିନୀ ଯାଇଥିଲା। ଚୀନ କେବେ ଭାରତ ଆକ୍ରମଣ କରିଥିଲା? କେବେ କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 1962 ମସିହାରେ। 1962 ମସିହାରେ ଚୀନ ଭାରତ ଆକ୍ରମଣ କରିଥିଲା। କେବେ? 1962 ମସିହାରେ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ କିଏ ପରିଚିତ? ଭାରତ ନା ଇଂଲଣ୍ଡ ନା ଆମେରିକା ନା ସୁଇଜରଲ୍ୟାଣ୍ଡ? କିଏ କହିଲ? ଭାରତ। ପୃଥିବୀର ବୃହତ୍ତମ ଗଣତନ୍ତ୍ର ରୂପେ ବା ଗଣତନ୍ତ୍ର ଦେଶ ରୂପେ ଭାରତ ପରିଚିତ। ପରୋକ୍ଷ ଗଣତନ୍ତ୍ରକୁ କେଉଁ ଗଣତନ୍ତ୍ର ମଧ୍ୟ କୁହାଯାଇଥାଏ? କେଉଁ ଗଣତନ୍ତ୍ର? ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଇଥାଏ। କାହାକୁ? ପରୋକ୍ଷ ଗଣତନ୍ତ୍ରକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ନୁହଁ? କେଉଁଟା କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ପରମାଦେଶ। ଏଇଟା ନୁହଁ, କିନ୍ତୁ ଗଣଭୋଟ, ଗଣୋଦ୍ୟୋଗ, ପ୍ରତ୍ୟାହାର ଏଗୁଡ଼ା ସବୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି। ନେକ୍ସଟ ଯିବା ଆମେ, ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? କ'ଣ ଆବଶ୍ୟକ କହିଲ? ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି ନା ଉପରୋକ୍ତ ସମସ୍ତ ଉପାଦାନ? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ ଉପାଦାନ। ମାନେ ଶିକ୍ଷାର ପ୍ରସାର ଦରକାର, ଜାତୀୟ ସଂହତିର ବିକାଶ ଦରକାର, ଦ୍ରୁତ ଅର୍ଥନୈତିକ ଉନ୍ନତି ଦରକାର, ତାହେଲେ ଯାଇକି ଆମେ ଆଞ୍ଚଳିକତାବାଦକୁ ପ୍ରତିରୋଧ କରିପାରିବା। ବୁଝିଲା? ନେକ୍ସଟ ଯିବା ଆମେ, ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା କିଏ? କିଏ କହିଲ? ବିଧାନମଣ୍ଡଳ ନା କାର୍ଯ୍ୟନିର୍ବାହୀ ନା ବିଚାର ବିଭାଗ ନା ଜନସାଧାରଣ? ଭେରି ଇଜି କ୍ୱେଶ୍ଚନ୍, ଜନସାଧାରଣ। ଗଣତନ୍ତ୍ରର ସର୍ବୋତ୍ତମ କର୍ତ୍ତା ହେଉଛନ୍ତି ଜନସାଧାରଣ। ନେକ୍ସଟ ଯିବା, ସ୍ୱାୟତ୍ତ ଶାସନକୁ କାହାର ମୂଳ ଭିତ୍ତି ବୋଲି କୁହାଯାଇଥାଏ? କାହାର? ଏକଛତ୍ରବାଦ, ଅଭିଜାତତନ୍ତ୍ର, ଗଣତନ୍ତ୍ର ନା ସମାଜବାଦ? କାହାକୁ କହିଲ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ଗଣତନ୍ତ୍ର। ସ୍ୱାୟତ୍ତ ଶାସନକୁ ଗଣତନ୍ତ୍ରର ମୂଳ ଭିତ୍ତି ବୋଲି କୁହାଯାଇଥାଏ। ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ବଳବନ୍ତ ରାୟ ମେହେଟ୍ଟା କମିଟି। ବୁଝିଲା? ବଳବନ୍ତ ମେହେଟ୍ଟା କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, କାହାଙ୍କ ମତରେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ? କାହାଙ୍କ ମତରେ କହିଲ? ଜୟପ୍ରକାଶ ନାରାୟଣଙ୍କ ମତରେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଜୟପ୍ରକାଶ ନାରାୟଣଙ୍କ ମତରେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ନେକ୍ସଟ ଯିବା କ୍ୱେଶ୍ଚନକୁ, କିଏ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି? କିଏ କହିଲ? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଅର୍ଥମନ୍ତ୍ରୀ ନା ଉପରାଷ୍ଟ୍ରପତି? କିଏ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନୀତି ଆୟୋଗର ଅଧ୍ୟକ୍ଷ ଅଟନ୍ତି। ହେଲା। ସଲ୍ଟ ଟୁ, ସଲ୍ଟ ଟୁ କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? କେଉଁ ମସିହାରେ? ଅପସନ୍ ସି, 1979 ମସିହାରେ। 1979 ମସିହାରେ ସଲ୍ଟ ଟୁ ସ୍ୱାକ୍ଷରିତ ହୋଇଥିଲା। ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ ହେଲା କ'ଣ କ'ଣ? କହିଥିଲି, ଏବେ ଡିସ୍କସନ୍ କରିଥିଲେ। କେଉଁଟା କହିଲ? ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ାକ କେଉଁଟା? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଗଣମତାମତ ଗ୍ରହଣ, ଗଣ ଉଦ୍ୟୋଗ, ପ୍ରତ୍ୟାହାର, ସବୁ ଗୁଡ଼ାକ ହେଲା। ନେକ୍ସଟ ଯିବା। ଆଧୁନିକ ଯୁଗରେ ସମ୍ବାଦପତ୍ର, ରେଡ଼ିଓ ଓ ଟେଲିଭିଜନ, ରାଜନୈତିକ ଦଳ, ବ୍ୟବସ୍ଥାପକ ସଭା ଇତ୍ୟାଦି କାହାର ଗଠନର ମାଧ୍ୟମ ଅଟନ୍ତି? କାହାର କହିଲ? ଜନମତର ନା ଜନସମର୍ଥନର ନା ଧର୍ମନୀତିର ନା ଶାସନ ନୀତିର? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଜନମତ ଗଠନର ପ୍ରଧାନ ମାଧ୍ୟମ ଅଟନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହଁ? ଚାରିଟା ଅପସନ୍ ଭିତରୁ କେଉଁଟା କହିଲ? ମୁକ୍ତ ସମାଜ ନା ଆଇନର ଶାସନ ନା ସହନଶୀଳତା ନା ମୌଳିକ ଅସମାନତା? କେଉଁଟା? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ମୌଳିକ ଅସମାନତାଟା। ଏଇଟା ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହଁ। କିଏ କହିଥିଲେ ଗଣତନ୍ତ୍ର ଅଯୋଗ୍ୟତାର ଶାସନ? କିଏ କହିଥିଲେ? ଫାଗେଟ୍ କହିଥିଲେ। କ'ଣ କହିଥିଲେ? ଗଣତନ୍ତ୍ର ଅଯୋଗ୍ୟତାର ଶାସନ ବୋଲି କିଏ କହିଥିଲେ? ଫାଗେଟ୍ କହିଥିଲେ। ନେକ୍ସଟ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? କିଏ ସେ? ଚାରୁ ମଜୁମଦାର। ହେଲା, ଚାରୁ ମଜୁମଦାର କ'ଣ କରିଥିଲେ? ପ୍ରଥମେ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହଁ? ଲିଙ୍ଗଗତ ବୈଷମ୍ୟ ନା ନକ୍ସଲ ସମସ୍ୟା ନା ନିରକ୍ଷରତା ନା ସମାନତା? କେଉଁଟା କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏଇ ସମାନତାଟା ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହଁ, କିନ୍ତୁ ଲିଙ୍ଗଗତ ବୈଷମ୍ୟ, ନକ୍ସଲ ସମସ୍ୟା, ନିରକ୍ଷରତା ଏଇଟା ଗଣତନ୍ତ୍ର ପ୍ରତି ଆହ୍ୱାନ ଅଟେ। ନେକ୍ସଟ ଯିବା କ୍ୱେଶ୍ଚନକୁ। ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? କେଉଁ ଉପାଦାନଟି କହିଲ? ମେଣ୍ଟ ରାଜନୀତି ନା ଧର୍ମନିରପେକ୍ଷ ନୀତି ନା ସମାଜବାଦୀ ନୀତି ନା ଜାତୀୟ ଦଳର ସଂଖ୍ୟା ବୃଦ୍ଧି? କେଉଁଟା? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ମେଣ୍ଟ ରାଜନୀତି। ହେଲା, ଭାରତୀୟ ଦଳୀୟ ବ୍ୟବସ୍ଥାରେ ଏଇ ମେଣ୍ଟ ରାଜନୀତି ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି। କାଶ୍ମୀରକୁ ନେଇ ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ର ସହ ବିବାଦ ରହିଛି? କାହାକୁ ନେଇକି କହିଲ? ପାକିସ୍ତାନ। କାଶ୍ମୀରକୁ ନେଇ ଭାରତର ପାକିସ୍ତାନ ପଡ଼ୋଶୀ ରାଷ୍ଟ୍ର ସହ ବିବାଦ ରହିଛି। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ, କେଉଁ ଦୁଇଟା ଗ୍ରୀକ୍ ଶବ୍ଦ କି? ଡେମୋସ୍ ଆଉ କ୍ରାଟସ୍, ଯାହାର ଅର୍ଥ କ'ଣ? ଲୋକମାନେ ଓ କ୍ଷମତା, ଯଥାକ୍ରମେ ତାର ଅର୍ଥ ହେଲା। 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ ହେଲା, ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କ'ଣ କୁହାଯାଇଥାଏ? କ'ଣ? ଆଞ୍ଚଳିକତାବାଦ ବୋଲି କୁହାଯାଇଥାଏ। ହେଲା, ସମଗ୍ର ଦେଶ ପରିବର୍ତ୍ତେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଅହେତୁକ ପ୍ରୀତିକୁ କୁହାଯାଏ ଆଞ୍ଚଳିକତାବାଦ। ନେକ୍ସଟ ଯିବା। ଭାରତ, ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଅଷ୍ଟ୍ରେଲିଆ ଆଦି ଦେଶ କେଉଁ ଦଳୀୟ ରାଷ୍ଟ୍ରର ଉଦାହରଣ ଅଟେ? କେଉଁ ଦଳୀୟ ରାଷ୍ଟ୍ର କହିଲ? ବହୁଦଳୀୟ। ବହୁଦଳୀୟ ରାଷ୍ଟ୍ରର ଉଦାହରଣ ଅଟେ। ଶେଷ ପ୍ରଶ୍ନ, ସମ୍ବିଧାନର କେଉଁ ଧାରାରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି? କେଉଁଟା କହିଲ? 40, ଧାରା 40ରେ ଗ୍ରାମ ପଞ୍ଚାୟତ ପୁନର୍ଗଠନ ବିଷୟରେ ଉଲ୍ଲେଖ ଅଛି। ହେଲା, ସରିଲା ଆମର ଟୋଟାଲ୍ 50ଟା MCQ ଆମର ପଲିଟିକାଲ ସାଇନ୍ସର ପ୍ରାକ୍ଟିସ୍ ସେଟ୍ 6ରୁ। ହେଲା, ନିହାତି ଭାବରେ ସମସ୍ତଙ୍କର ମନେ ରହିଥିବ, ବୁଝିଥିବ। ଚାଲ, କାହାର କ'ଣ କାମ ଅଛି କାମ କର, ନହେଲେ ଟିକେ ଫ୍ରେଶ୍ ହେଇଯାଅ। ଫ୍ରେଶ୍ ହେଇକି ଆରାମସେ ବସିକି ପଢ଼। ତାପରେ ଖାଇଦିଅ। ଖାଇକି ପୁଣି ଥରେ ଯାହା ବି ଦିନ ଯାକ ପଢ଼ିଛ ରିଭାଇଜ୍ କର। ତାପରେ ଜଲ୍ଦି ଶୋଇଯାଅ। ସକାଳକୁ ଜଲ୍ଦି ଉଠିକି ପଢ଼ିବ, ମନେ ରହିବ। ହେଲା, thank you so much and good luck to all of you.